ଆବାସ ଘର ପାଇଁ ଲାଞ୍ଚ ନେଉଥିଲେ, ଏଡିଓଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତରେ କାର୍ଯ୍ୟରତ ଏଡିଇଓ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏଡିଇଓ ଦେବେନ୍ଦ୍ର ସାହୁ। ସୂଚନା ଅନୁଯାୟୀ, ହିତାଧିକାରୀ ଶ୍ରୀବତ୍ସ ଭୋଇଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ କରାଇଦେବା ପାଇଁ ଆଟିଗାଁର ଦେବେନ୍ଦ୍ର ସାହୁ ଅର୍ଥ ଦାବି କରିଥିଲେ। ଆଜି ରଙ୍ଗଦିଆ ସେହି 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ପରେ ଭବାନୀପାଟଣା ସହର ଉପକଣ୍ଠ ଅଟାଙ୍ଗୁଡ଼ା ଅଞ୍ଚଳରେ ଥିବା ଦେବେନ୍ଦ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଚଢ଼ାଉରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ପ୍ରଦୀପ ଆନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି। ତେବେ ଏଭଳି ଚିତ୍ର ଏବେ କଳାହାଣ୍ଡିରୁ ସାମ୍ନାକୁ ଆସୁଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଇଏ ହେଉଛି ସେହି ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି ଭିଜୁଆଲ, ଯେଉଁଭଳି ସ୍ଥିତିରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏଡିଓ ଦେବେନ୍ଦ୍ର ସାହୁ। ଆଉ ଦେବେନ୍ଦ୍ରଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। ହିତାଧିକାରୀ ଶ୍ରୀବତ୍ସ ଭୋଇଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ କରାଇଦେବା ପାଇଁ ଆଟିଗାର ଦେବେନ୍ଦ୍ର ସାହୁ ଅର୍ଥ ଦାବି କରିଥିଲେ। ଆଉ ଆଜି ଠିକ୍ ଯାହା ସୂଚନା ମିଳୁଛି, ରଙ୍ଗଦିଆ ସେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ଆଉ ଇଏ ହେଉଛି ସେହି ସମୟର ଏ ଭିଜୁଆଲ, କେମିତି ତାଙ୍କୁ ପଇସା ତାଙ୍କଠାରୁ ବର୍ତ୍ତମାନ ଆଦାୟ କରାଯାଉଛି, ଆପଣ ଦେଖୁଛନ୍ତି ଏ ଚିତ୍ର। ସେ ରଙ୍ଗଦିଆ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ପରେ ଭବାନୀପାଟଣା ସହର ଉପକଣ୍ଠ ଅଟାଙ୍ଗୁଡ଼ା ଅଞ୍ଚଳରେ ଥିବା ଦେବେନ୍ଦ୍ରଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଏ ହେଉଛି ସେହି ସମୟର କିଛି ଦୃଶ୍ୟ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ପ୍ରଦୀପ ଆନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏଡିଇଓ ଦେବେନ୍ଦ୍ର ସାହୁ। ହିତାଧିକାରୀ ଶ୍ରୀବତ୍ସ ଭୋଇଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ କରିଦେବା ପାଇଁ ଆଟିଗାର ଦେବେନ୍ଦ୍ର ସାହୁ ଅର୍ଥ ଦାବି କରିଥିଲେ। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଏ ହେଉଛି ସେହି ସମୟର ଭିଜୁଆଲ।